ବଞ୍ଚି ଥାଉ ଥାଉ ଶବଦାହ, ଜିଅନ୍ତା ଲୋକର ପିଣ୍ଡଦାନ, କୋକେଇ ଉଠିବାରୁ ମଶାଣି ଯାଏ, ସବୁ ହେଲା ଜିଅନ୍ତା ଲୋକର। ହେଲେ କାହିଁକି, କ'ଣ ପାଇଁ? ଦର୍ଶକ ବନ୍ଧୁ, ଯେଉଁଠି ବିଶ୍ୱାସ ପାଲଟେ ଅନ୍ଧବିଶ୍ୱାସ, ସେଠି ଏଭଳି ଅନେକ ଘଟଣା ଘଟେ। ଡିଜିଟାଲ ଯୁଗରେ ବି ଆଶ୍ଚର୍ଯ୍ୟ କଲା ଭଳି ଖବର, ଯାହାକୁ ଶୁଣିବା ପରେ ଆପଣ କ୍ଷଣିକ ପାଇଁ ବିଚଳିତ ହୋଇଯିବେ। କିନ୍ତୁ ଏ ଘଟଣା ସତ। କାଉଙ୍କ ମିଳନ ଦେଖିଦେଇଥିଲେ ଦୁଇ ଜଣ ଯୁବକ। ତେଣୁ ସେ ବଞ୍ଚି ଥାଉ ଥାଉ ପ୍ରତୀକାତ୍ମକ ଭାବରେ ତାଙ୍କର ଶବଦାହ ହେବା ସହ ପିଣ୍ଡଦାନ କରାଗଲା। ହଁ ଆଜ୍ଞା, ମୃତ୍ୟୁ ପରେ ଯେମିତି ମୃତଦେହ ମଶାଣିକୁ ନିଆଯାଏ, ଠିକ୍ ସେହିପରି ମୃତଦେହ ବଦଳରେ କୋକେଇରେ କୁଶ ପୁତ୍ତଳିକା ନିଆଯାଇ କରାଯାଇଛି ଅନ୍ତିମ ସଂସ୍କାର। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ରଣ୍ଡାପାଲି ପଞ୍ଚାୟତର ପାତ୍ରଗୁଡ଼ା ଗାଁ। ଏଇଠି ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଦୁଇ ଜଣ ଯୁବକ କାଉ ଯୋଡ଼ିଙ୍କୁ ଦେଖିଦେଇଥିଲେ। ସେମାନଙ୍କ ମିଳନକୁ ଆଖିରେ ଦେଖିଦେଲେ ଆଉ ଏକଥା ଘରେ କହିଦେଲେ। ବାସ୍, ତାପରେ ପୁରା ଗାଁରେ ଘୋଷଣା କରାଗଲା ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ଖବର। ଆଉ ତାଙ୍କୁ ଦିନକ ପାଇଁ ଘରୁ ବାସନ୍ଦ ବି କରାଗଲା। କାନ୍ଦ ବୋବାଳିରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ପରେ କୋକେଇ ପ୍ରସ୍ତୁତ କରାଯାଇ ସେମାନଙ୍କ ପ୍ରତୀକାତ୍ମକ ଶବ ମଶାଣିକୁ ନିଆଯାଇ ଦାହ ବି କରାଗଲା। ଏମିତିକି ସେମାନଙ୍କ ପରିବାର ଶୁଦ୍ଧିକ୍ରିୟା ସାରି ପିତା ବି ଖାଇଛନ୍ତି। ଉଭୟ ପରିବାର କହିଛନ୍ତି, ଏହା ଆମ ପରମ୍ପରା, ନ ମାନିଲେ ଆମକୁ ବିପତ୍ତି ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ଦୁଇ ଯୁବକ ମୀନା ଜାନି ଓ ଧବୁଲୁ ଜାନିଙ୍କର ପରିବାର ଲୋକେ ଏଥିପାଇଁ 7000 ଟଙ୍କା ଖର୍ଚ୍ଚ କରିଛନ୍ତି।
ସେଥିରୁ ଆଇଲା ବେଲେ ସେ ହଷ୍ଟେଲରେ ଏକା ଆମେ କାଉ ମିଲନ ଦେଖିଲୁ ଆମେ। ତାପରେ ବାଟରେ ଆସିକିନା ମାମୁଁ କହିଲି, ଏମିତି ବୋଲ ନାଇଁ ମାମୁଁ, ଏମିତି ସେମିତି ପୁଣି କେମିତି କରିବା ବୋଲା। ମାମୁଁ କହିଲା, ନା ଏଟା କିଛି ନା କିଛି କରବାର ଅଛି ବୋଲି ମାମୁଁ କହିଲା ପାଇଁକି ଆମେ ଆଇଲୁ। ଗାଁରେ ଆଣି ନାଇଁ, ମାମୁଁ ବାହାରେ ଏକା ଆମକୁ ଛାଡ଼ିଦେଲା। ସେଥିରୁ ଘରେ ଆଇଲେ ସେ ଯୋଉ ବାଉଁଶ ଫାଉଁଶ ମାରି କରି ଆମେ ଦାଣ୍ଡିଆ ବନାଇକି ଆମେ ପୁରା ଲାଷ୍ଟ ଭଳିଆ କରିକି ଶ୍ମଶାନ ପାଡ଼ାରେ ନେଇକି ସବୁ ଜଲାଜଳି କରି ସବୁ ଆଇଲେ, ପିତା କଲେ ଦଶା ଆଉ ଭୋଜି ଭାତ କରି ଗାଁ ଲୋକ ସବୁ। ଏଟା ତ ଆମର ଆଦିବାସୀ ପାଖରେ ସମସ୍ତଙ୍କ ଅଛି। ସେ ଯାହା ବିଧି ବିଧାନ ସବୁ କଲେ ଆଉ ଗାଁ ବାଲା ସବୁ ହେଇଗଲେ।
କାଉ ଯୋଡ଼ି ଦେଖିଲା ସେ ତାକେ ଏମିତି ସେମିତି କରବାର ପନି ବୋଲେ ସେ ସାଡ଼ା ମାଇଲା ଆର୍ ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲି କହିଲା। ଗିନେ କେନ୍ତା ଏକର ଗାଡ଼ି ଆକ୍ସିଡେଣ୍ଟ ହେଲା, ସମସ୍ତ ଯାଇରଲା ବୋଲିଲୁ ଆମେ। ଗିନେ ଏମିତି ତ ମୁଇଁ ଡିଜେଲ ପାଖେ ଯାଇ ରହିଲି, ସେ ମୋର ରୋଡ ପାଖେ ଛିଡ଼ା ହେଇ ରହିଲା ଆର୍ ଗାଡ଼ି ଆକ୍ସିଡେଣ୍ଟ ହେଲା ଆର୍ ମଲା ବୋଲଲା। କାନ୍ଦଲୁ ଆର୍ ସବୁ ଲୋକ ମିଶା ଚନକ ପରେ ଆମର ମିଶା ଅସୁବିଧା ହେଲା ବୋଲେ ଆମକୁ ମିଶା କେତେ କଷ୍ଟ ପଡ଼ିଲା, ବାଧା ପଡ଼ିଲା।
ଖାଉ ମନ ବୋଲେ ଦାର ଏମିତି ଉଡ଼ି ଯାଇତେ ରହିବା ନାଇଁ କି ସେ ଖାଉ ମନ ସମାନ ଜୁଲି ଯିବା, ଜୁଲି ଯିଲେ ବିପତ୍ତି ପଡ଼ଛି ବୋଲି ସେ ଦଶା ବାର କରବା। ପିତା ଚିଇଁବା ଆମର କୁଲେ ପିତା ଚାବା, ଗାଦାଇ ଆଇବା, ଗାଦାଇ ସରିଆରି ବିଧି ବିଧାନ କରବା ମନୁଷ୍ୟ ପିଲା କିଛି କିଛି।
ବିଶ୍ୱାସ ଅନ୍ଧବିଶ୍ୱାସର ଏଭଳି କଥା ଆଜି ମଧ୍ୟ ସମାଜରେ ରହିଛି, ଯାହାର ଏଭଳି ଅନେକ ଉଦାହରଣ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। କେତେବେଳେ ହଳଲଙ୍ଗଳ ଯୋଡ଼ି, କେତେବେଳେ ଲଣ୍ଡା କରିବା ଭଳି ଅନେକ ଦଣ୍ଡନୀୟ ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ସଭ୍ୟ ସମାଜ ଗ୍ରହଣ କରୁନଥିବା ବେଳେ ବିଭିନ୍ନ ସ୍ତରରେ ସଚେତନତା ସୃଷ୍ଟି ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ହେଲେ ତାହା ବାସ୍ତବରେ ଫଳପ୍ରଦ ହେଉନଥିବା କହିଛନ୍ତି ଜାତୀୟ ଆଇନ ସେବା ପ୍ରାଧିକରଣ ସଦସ୍ୟ। ସେପଟେ ଆଦିବାସୀ ଗବେଷକ କହିଛନ୍ତି, ସବୁ ଘଟଣାରେ ଦଣ୍ଡବିଧାନ କରାଯାଇନି, ଏହା କୁସଂସ୍କାର କୁହାଯାଇପାରେ। ଯେଉଁଠି ଏଭଳି କିଛି ଘଟଣା ପରେ ଲୋକେ ଦଣ୍ଡ ଦେଉଛନ୍ତି, ତାହା ଗ୍ରହଣଯୋଗ୍ୟ ନୁହେଁ। ତଥାପି ସଚେତନତା ବହୁତ ଜରୁରୀ।
ସରକାର ଏତେ ଆୱାରନେସ୍ କ୍ରିଏଟ୍ କରୁଛି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆମେ ଏତେ ଆୱାରନେସ୍ କ୍ରିଏଟ୍ କରୁଛୁ, ହେଲେ ବି ଲୋକଙ୍କର ଅନ୍ଧବିଶ୍ୱାସ ଯାଉନି। ଏଇଟା କୋରାପୁଟ ଜିଲ୍ଲାରେ କେମିତି ଆକୁ ଆମେ ଲୋପ କରିବା ଏଇ ଅନ୍ଧବିଶ୍ୱାସ, ତା ପାଇଁ ଆମର ପ୍ରଶାସନ ବି ଦାୟୀ। ଆମେ ମଧ୍ୟ କିଛି ଲୋକକୁ ବୁଝେଇକି ଆମେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବା। ଆଉ ଯେଉଁମାନଙ୍କର ଆଦିବାସୀ ସମାଜର ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ଏଇଟା କ୍ରିଏଟ୍ ହେଉଛି। ସେମାନେ ଟିକେ ସତର୍କ ରୁହନ୍ତୁ ଯେ ଅନାବଶ୍ୟକ ପଇସା ଖର୍ଚ୍ଚାନ୍ତ କରନ୍ତୁ ନାହିଁ, ଯେ କାଉ ଯୋଉଠି ଦେଖିଲେ କିଛି ଖରାପ ନୁହେଁ। ଏଇଟା ମୋର ବିନୀତ ଅନୁରୋଧ କୋରାପୁଟବାସୀ।
ଘଟଣାଟି କେବଳ ଆଦିବାସୀ ସମାଜରେ ଅଛି ତାହା ନୁହେଁ, ଆମ ସଭ୍ୟ ସମାଜରେ ମଧ୍ୟ ତାହା ଅଛି। ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିଦେଉଛି, କାଉ ରାବିବାକୁ କାଳ ପଡ଼ିବାକୁ, ଏମିତି ଗୋଟେ ଧାଡ଼ିଟେ ଅଛି କଥା, ତ କାଉକୁ ଗୋଟେ ଅଶୁଭ ସଂକେତ ବୋଲିକିରି ନିଆଯାଇଛି। ତ ସେଇ ହିସାବରେ କାଉର ଯେଉଁ ରେୟାର ଜିନିଷଟା ଦେଖିଲେ ସେମାନେ ଏବଂ ଆସିକିରି କହିଲେ, ତା ଉପରେ ସେମାନେ କାଳେ କାଳ ପଡ଼ିଯିବ ବୋଲି ତା ପୂର୍ବରୁ ସଚେତନ ଏଇଟା। କିନ୍ତୁ ସଭ୍ୟ ସମାଜରେ ଆମର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଇ ଜିନିଷଟା ଅଛି। ଏବେ ଗଞ୍ଜାମର ଗାଁ ଗହଳିରେ ଆପଣ ଯିବେ, ଯଦି ଏ ପ୍ରକାର ଜିନିଷ କିଏ ଦେଖିଲା, ଏତେଟା ତ ଶୁଦ୍ଧି କ୍ରିୟା ଅମକ ସମକ ନାହିଁ, କିନ୍ତୁ ବିଭିନ୍ନ ଜାଗାକୁ ଖବର ଦେବେ ଯେ ଅମକ ଲୋକ ମରିଯାଇଛି। ତ ସେ ସେମ୍ ଟୁ ସେମ୍ ଜିନିଷ ଏଇଠି ଯେଉଁଟା ଆମେ ବର୍ତ୍ତମାନ ଦେଖିଲେ। ତେଣୁ ଯେଉଁ କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ବୋଲିକିରି ଆମେ ୟାକୁ କହିବା ନିଶ୍ଚିତ ଭାବରେ, କିନ୍ତୁ କେତେ ଗୁଡ଼ିଏ ଜିନିଷ ଅଛି ଆମ ବି ଏବେ ମାନୁଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ରରେ ଦେଖୁଛନ୍ତି, କଳା କୁକୁରକୁ ରୁଟି ଦିଅ, କାଉକୁ ରୁଟି ଦିଅ, ଏସବୁ ତ ପୁଣି ଡିଜିଟାଲ ଦୁନିଆର ଲୋକମାନେ କରୁଛନ୍ତି।
ତେବେ ପିଢ଼ି ପରେ ପିଢ଼ି ଯେଉଁ ବିଶ୍ୱାସକୁ ଆଧାର କରି ଚାଲିଛନ୍ତି ଲୋକମାନେ, ସେମାନଙ୍କ ଭିତରୁ ଏହି ଅନ୍ଧବିଶ୍ୱାସକୁ ଦୂରେଇ ଦେବା ସହଜ କଥା ନୁହେଁ। ଏଠି ଯେଉଁ ଘଟଣା ଘଟିଛି, ପରିବାର ଲୋକେ ନିଜ ସନ୍ତାନର ସୁରକ୍ଷା ପାଇଁ ଆପଣାଇଛନ୍ତି, ତାହା ନିଶ୍ଚିତ ଭାବେ ଅନ୍ଧବିଶ୍ୱାସ। ଆଧୁନିକ ସମାଜରେ ଏଭଳି ଘଟଣା ଗ୍ରହଣୀୟ ନୁହେଁ। ତେଣୁ ଲୋକଙ୍କୁ ଠିକଣା ଭାବରେ ସଚେତନ କରାଯିବା ଆବଶ୍ୟକ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।